ନାଇଁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଗସ୍ତ କରିବାଟା ସ୍ୱାଭାବିକ କଥା, ସେ କରିବା ଉଚିତ। ସେ ଜାଣିବା ଦରକାର ଯେ ଗ୍ରାସରୁଟ୍ରେ ଆକ୍ଚୁଆଲି ଲୋକମାନଙ୍କର ସମସ୍ୟା କ'ଣ ରହିଛି। କେବଳ ଏଠି ବିଧାନସଭାରେ ବସି ବା ଥାର୍ଡ଼ ଫ୍ଲୋରରେ ବସି ରାଜନୀତି କଲେ ତ ଚଳିବନି। ସେ ଯିବାଟା ଦରକାର ଅଛି। ଗ୍ରାଉଣ୍ଡ ଜିରୋକୁ ଯାଇ ଯେଉଁ ରିପୋର୍ଟ ସେ ଆଣୁଛନ୍ତି, ତାକୁ କେତେ ଦୂର କାର୍ଯ୍ୟକ୍ରମ ହେଇପାରିବ, ତାର ତଥ୍ୟ ବି ସେ ପ୍ରଦାନ କରିବା ଦରକାର ଏବଂ ସମୀକ୍ଷା କରିବା ଦରକାର। କ'ଣ ସେ ପୂରଣ କରୁଛନ୍ତି, ସେ ରଖି ସାରିଲା ପରେ ଜଣାପଡ଼ିବ। କିଛି ତ ପୂରଣ କଲା ଭଳି ଲାଗୁନାହିଁ। ଯେମିତି ଅବସ୍ଥା ଥିଲା, ବରଂ ଆହୁରି ଅବସ୍ଥା ଦିନକୁ ଦିନ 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 ରସାତଳଗାମୀ ହେଉଛି। ଆମେ ଭାବିଥିଲୁ କେନ୍ଦ୍ରର ସରକାର, ରାଜ୍ୟର ସରକାର ଦୁଇଟା ମିଶିଲେ ମିଳିତ ଡବଲ ଇଞ୍ଜିନ୍। ସେମାନେ କହୁଥିଲେ ଡବଲ ଇଞ୍ଜିନ୍ ସରକାର ମାନେ ଡବଲ ବିକାଶ ହେବା କଥା। ଏପର୍ଯ୍ୟନ୍ତ ରତ୍ନଭଣ୍ଡାର କଥା ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ, ଗଣତି ମନ୍ତ୍ରୀ ହେବା କଥା, ତାର କିଛି ରିପୋର୍ଟ ଏପର୍ଯ୍ୟନ୍ତ ଆମେ ପାଇପାରିଲୁ ନାହିଁ। କେବଳ ଚାଲିଛି ଚାଲିଛି, ସେଇ କଥା ହିଁ ଶୁଣା ଚାଲିଛି। ଏ ଡବଲ ଇଞ୍ଜିନ୍ ଆଉ କେତେ ଦିନ ଚାଲିବ? ଚାଲିଲା ପରେ ଏସବୁ ରେଜଲ୍ଟ ବାହାରିବ, ଜଣାପଡ଼ିବ। ଯେଉଁ ପୂର୍ବ ସରକାରର ଯେଉଁ ଶାସକ ଦଳର ସେତେବେଳେ ଶାସନରେ ଥିବା ଲୋକମାନେ ଯେଉଁ ଦୁର୍ନୀତି କରିଥିଲେ, ତା ବିରୁଦ୍ଧରେ ଗୋଟେ ବିରାଟ ପର୍ଦ୍ଦାଫାଶ ହେବାର ଯୋଜନା ଥିଲା। ସେ ଯୋଜନା କାହିଁକି ଫେଲ୍ ମାରିଗଲା? ଡବଲ ଇଞ୍ଜିନ୍ କେଉଁଠି ଫେଲ୍ କଲା, ତାର ଉତ୍ତର ବି ସେ ରଖିବେ। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ଏଠି କରିକି ଯାଇଛନ୍ତି। ବାହାରୁ ପ୍ରବାସୀମାନଙ୍କୁ ଆଣିକି ତାଙ୍କର କାର୍ଯ୍ୟକ୍ରମ ଏଠି କରିଥିଲେ। କେତେ ଶିଳ୍ପ କେତେ ଦିନରେ କରିଛନ୍ତି? 2 କୋଟି ନିଯୁକ୍ତି ଦେବାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଓଡ଼ିଶାକୁ ଯେଉଁ 2 ଲକ୍ଷ ଭାଗ ମିଳିଥିଲା, କାହିଁ ବର୍ଷକରେ 2 ଲକ୍ଷ ଭାଗରେ କେତେ ଲୋକ ଆମର ନିଯୁକ୍ତି ହେଲେ, ତା ଖବର ବି ଦେବା ଦରକାର ଅଛି। ବିଶେଷ କରି ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ବିପର୍ଯ୍ୟସ୍ତ ହୋଇପଡ଼ିଛି, ବର୍ତ୍ତମାନ ଆମ ରାଜ୍ୟବାସୀ ଅସହାୟ ଅବସ୍ଥାରେ ଅଛନ୍ତି। ଏ ଦୁଃଖ କଥା। ଖାଲି ବର୍ଷକର କଥାକୁ ଲୋକମାନଙ୍କର ପଇସାରେ, ରାଜସ୍ୱ ପଇସାରେ ପ୍ରଚାରରେ ଲଗାଇଲେ ହେବନି, କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ଏବେ ଆମେ ଯାହା ଦେଖୁଛୁ, ପୁରୁଣା ସରକାର, ଅତୀତ ସରକାର ଯାହା ସବୁ କରିଦେଇଥିଲେ, ସେଥିରେ ରଙ୍ଗ ମାରି ଇଏ କେବଳ ଉଦ୍ଘାଟନ କରିବାରେ ବ୍ୟସ୍ତ ଅଛନ୍ତି। ନିଜେ କିଛି କରିକି ଉଦ୍ଘାଟନ କଲେ ଭାବୁଛି ବୋଧେ ଓଡ଼ିଶାର ରାଜ୍ୟର ବିକାଶ ହେବ ଏବଂ ପିଲାମାନେ ଆଉ ବାହାରକୁ ଗତି ଶ୍ରମିକ ଖଟିବାକୁ ଯିବେ ନାହିଁ। ଏବେ ଯେଉଁ ବ୍ୟବସ୍ଥା ଚାଲିଛି, ଏ ବ୍ୟବସ୍ଥା ଅବ୍ୟବସ୍ଥା ଭିତରୁ ଚାଲିଯାଇଛି, ଆଉ ବ୍ୟବସ୍ଥା ଭିତରେ ସେ ନାହିଁ। ତେଣୁ ଆମେ ଅପେକ୍ଷା କରିଛୁ ସରକାର କ'ଣ କରୁଛନ୍ତି, କ'ଣ ରିପୋର୍ଟ ଦେଉଛନ୍ତି, ବର୍ଷକ ରିପୋର୍ଟ, ତାପରେ ଆମେ ତା ବିବୃତ୍ତି ରଖିବୁ। ନାଇଁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଗସ୍ତ କରିବାଟା ସ୍ୱାଭାବିକ କଥା, ସେ କରିବା ଉଚିତ। ସେ ଜାଣିବା ଦରକାର ଯେ ଗ୍ରାସରୁଟ୍ରେ ଆକ୍ଚୁଆଲି ଲୋକମାନଙ୍କର ସମସ୍ୟା କ'ଣ ରହିଛି। କେବଳ ଏଠି ବିଧାନସଭାରେ ବସି ବା ଥାର୍ଡ଼ ଫ୍ଲୋରରେ ବସି ରାଜନୀତି କଲେ ତ ଚଳିବନି। ସେ ଯିବାଟା ଦରକାର ଅଛି। ଗ୍ରାଉଣ୍ଡ ଜିରୋକୁ ଯାଇ ଯେଉଁ ରିପୋର୍ଟ ସେ ଆଣୁଛନ୍ତି, ତାକୁ କେତେ ଦୂର କାର୍ଯ୍ୟକ୍ରମ ହେଇପାରିବ, ତାର ତଥ୍ୟ ବି ସେ ପ୍ରଦାନ କରିବା ଦରକାର ଏବଂ ସମୀକ୍ଷା କରିବା ଦରକାର। ବର୍ତ୍ତମାନ ବିଭିନ୍ନ ଜାଗାରେ ଆପଣ ଦେଖନ୍ତୁ, ବ୍ଲକ କାର୍ଯ୍ୟାଳୟ ବି ଚାଲିବା ମୁସ୍କିଲ ହେଇଗଲାଣି। ଗୋଟେ ଦାନା ବାତ୍ୟା ଏଠି ହେଇଗଲାଣି, ପାଖାପାଖି ଏକ ବର୍ଷ ପାଖାପାଖି ହେଇଯିବ। ଦାନା ବାତ୍ୟାରେ ଯେଉଁ କାମ ଦିଆଯାଇଥିଲା, ଆପଣ ରିପୋର୍ଟ ନିଅନ୍ତୁ, ସେ ରିପୋର୍ଟ ମୁଖ୍ୟମନ୍ତ୍ରୀ ପ୍ରଦାନ କରନ୍ତୁ, କେତେ ଗୋଟି ବ୍ଲକରେ ସମ୍ପୂର୍ଣ୍ଣ ହେଇସାରିଲାଣି। ବର୍ତ୍ତମାନ ସୁଦ୍ଧା ବହୁ ଜାଗାରେ ଅଛି, କାମ ଆରମ୍ଭ ହୋଇପାରି ନାହିଁ। କାରଣ ପ୍ରଥମ ବାଧକ ସାଜିଛନ୍ତି ଶାସକ ଦଳର ନେତାମାନେ। କିଛି ନାହିଁ, ଯାଇକି ବ୍ଲକରେ କବ୍ଜା କରି ଅଫିସରମାନଙ୍କୁ ବିଭିନ୍ନ ନାଲିଆଖି ଦେଖେଇ କେମିତି ସେ କାମକୁ ହଡ଼ପ କରିବେ, ସେ ବ୍ୟବସ୍ଥାରେ ଅଛନ୍ତି। ତେଣୁ ଆମେ ଦେଖୁଛୁ ପୂର୍ବବର୍ତ୍ତୀ ସରକାର ଯାହା ଥିଲେ, ଇଏ ବି ସେଇ ରଙ୍ଗ ମାରିକି ପଇସା ନେଇଯିବା ଚକ୍ରାନ୍ତରେ ଅଛନ୍ତି। ଉନ୍ନତିମୂଳକ କଥା କିଛି ନାହିଁ ଏବଂ ବ୍ଲକ ଲେବୁଲରେ ବର୍ତ୍ତମାନ ସୁଦ୍ଧା ଅର୍ଥ ପହଞ୍ଚି ପାରିନି, ସରକାରଙ୍କ ଯୋଜନା ପହଞ୍ଚି ପାରିନି। ତେଣୁ ଲୋକଙ୍କ ପାଖରେ କେମିତି ପହଞ୍ଚିବ? ଗୋଟେ ରେସନ କାର୍ଡ଼ ଯଦି ସାଇଟ୍ ଖୋଲିଛନ୍ତି, ଗୋଟେ ରେସନ କାର୍ଡ଼ କରିବାକୁ 5 ଦିନ ସମୟ ଲାଗୁଛି, ତ କେତେ ଦିନ ଭିତରେ ସାରିବେ? ଏ ତ ବିଭିନ୍ନ ପ୍ରସଙ୍ଗ ଅଛି। ତେଣୁ ସମୟ ଆସିଲେ ତାର ଉତ୍ତର ଦିଆଯିବ। ସରକାର ଆଗେ ସ୍ପଷ୍ଟୀକରଣ ରଖନ୍ତୁ, ତାଙ୍କର ଆଗାମୀ ଭବିଷ୍ୟତ କ'ଣ ଏବଂ ଆଗାମୀ ଭବିଷ୍ୟତରେ ସେ କ'ଣ କ'ଣ କାର୍ଯ୍ୟକ୍ରମ ନେଇ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବେ।